ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 9ର ଆଜି ଗୋଟେ ପଦ୍ୟ ପଢ଼ିବା, ଯାହାର ନାଁ ହେଉଛି ହେ ମୋର କଲମ। ଓକେ, ଆମେ ପଢ଼ିବା ହେ ମୋର କଲମ, ଯାହାର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଓକେ, ଆମେ ହେ ମୋର କଲମ ପଢ଼ିବା ପୂର୍ବରୁ ଆମେ କବିଙ୍କ ବିଷୟରେ ଟିକେ ନାକୁ ଜାଣିନେବା। ଆମର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଓକେ, ଗୋଦାବରୀଶ ମହାପାତ୍ର ଯିଏକି 1898ରେ ଜନ୍ମ ହୋଇଥିଲେ, 1965ରେ ତାଙ୍କର ମୃତ୍ୟୁ ହୋଇଥିଲା। ଛାତ୍ର ଜୀବନରୁ ଜାତୀୟତାବାଦୀ ଓ ମାନବତାବାଦୀ କବି ଥିଲେ ଇଏ। ଓକେ, ଇଏ ଥିଲେ କ'ଣ ନା ଛାତ୍ର ଜୀବନ ବା ଯେତେବେଳେ ଷ୍ଟୁଡେଣ୍ଟ ଥିଲେ ଇଏ, ସେତେବେଳୁ ସେ ଜାତୀୟତାବାଦୀ ଏବଂ ମାନବତାବାଦୀ ମଧ୍ୟ ଇଏ ଥିଲେ। ବାଣପୁର ଅନ୍ତର୍ଗତ କୁମାରଙ୍ଗ ଶାସନରେ ତାଙ୍କର ଜନ୍ମ ହୋଇଥିଲା। ବାଣପୁର ଅନ୍ତର୍ଗତ କ'ଣ ନା କୁମାରଙ୍ଗ, କ'ଣ କୁମାରଙ୍ଗ ଶାସନ। ଓକେ, ତ ବାଣପୁରରେ ହିଁ ସେ ଜନ୍ମଗ୍ରହଣ କରିଥିଲେ। ତ ସତ୍ୟବାଦୀ ବନ ବିଦ୍ୟାଳୟ ଠାରେ ସେ ଅଧ୍ୟୟନ କରିଥିଲେ। ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ। ଓକେ, ଯେଉଁ ବନ ବିଦ୍ୟାଳୟ ପ୍ରକୃତରେ ଥିଲା କ'ଣ ନା ଏକ ମଣିଷ ତିଆରି କାରଖାନା। ସେଇ ମଣିଷ ତିଆରି କାରଖାନା ବା ସେଇ ବିଦ୍ୟାଳୟରେ ହିଁ ସେ ଅଧ୍ୟୟନ କରିଥିଲେ। ସେଇଠାରେ ତାଙ୍କର ପ୍ରଥମ କବିତା ବାଣପୁର 1914 ପ୍ରକାଶ ପାଇ ଗୁଣୀଜନମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ତ ସେଇଠାରେ ସେ ପ୍ରଥମ ତାଙ୍କର କବିତା ଲେଖିଥିଲେ ବାଣପୁର, ଯେଉଁଟାକି 1914ରେ ହିଁ ପ୍ରକାଶ ପାଇଥିଲା। ସତ୍ୟବାଦୀର ଶିକ୍ଷକ, ମହାନ ଜନନେତା ଓ ସାରସ୍ୱତ ସାଧକମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସାହିତ୍ୟ ସାଧନା ସହିତ ଦେଶ ମାତୃକାର ସେବା ପାଇଁ ମଧ୍ୟ ସେ ଦୃଢ଼ ପ୍ରତିଜ୍ଞ ହୋଇଥିଲେ। ସତ୍ୟବାଦୀର ଯେତେ ସବୁ ଶିକ୍ଷକ ଥିଲେ, ଓକେ, ସତ୍ୟବାଦୀ ଆମେ ଜାଣିଛେ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ତ ଏଇଭଳି ବହୁତ ଥିଲେ। ତ ସେଇ ସତ୍ୟବାଦୀର ସେ ଶିକ୍ଷକ, ସତ୍ୟବାଦୀର ଯେତେ ସବୁ ଶିକ୍ଷକ ଥିଲେ ବା ମହାନ ଜନନେତା ଯେତେ ସବୁ ଥିଲେ, ତ ସେମାନଙ୍କର ସାଧନା ବା ସେମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ କ'ଣ ସାହିତ୍ୟ ସାଧନା ସହିତ ଦେଶ ମାତୃକାରର ସେବା ପାଇଁ ସେ ଦୃଢ଼ ପ୍ରତିଜ୍ଞ ହୋଇଥିଲେ। ଓକେ, ଯଦି କହିବା ଆମେ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟରେ ଯେଉଁ ଆମର ଅଛନ୍ତି ସବୁ ଶିକ୍ଷକ ଥିଲେ, କେଉଁ କେଉଁମାନେ ଥିଲେ ଯେଉଁମାନଙ୍କ ଦ୍ୱାରା ହିଁ ସେ ସାହିତ୍ୟ ପ୍ରତି ଆକର୍ଷଣ ହୋଇଥିଲେ? ଯଦି କହିବା ଆମେ ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ତିଆରି କରିଥିଲେ, ଓକେ, କ'ଣ ସତ୍ୟବାଦୀ ବନ ବିଦ୍ୟାଳୟ। ଦେନ୍ ଆସିଲା ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ, ପଣ୍ଡିତ କୃପାସିନ୍ଧୁ, ଗୋଦାବରୀଶ ମିଶ୍ର। ଓକେ, ତ ଏଇମାନଙ୍କ ଗହଣରେ ସେ ରହିକିରି କ'ଣ ଶିକ୍ଷା ପାଇଥିଲେ। ତ ଏଇ ଯେଉଁ ସତ୍ୟବାଦୀର ଶିକ୍ଷକ ଯେତେ ସବୁ ଥିଲେ, ତ ସେମାନଙ୍କର ଦ୍ୱାରା ଅନୁପ୍ରାଣିତ ହୋଇ ସେ ସାହିତ୍ୟ ସାଧନା ସହିତ ଦେଶ ମାତୃକାର ସେବା ପାଇଁ ମଧ୍ୟ ଦୃଢ଼ ପ୍ରତିଜ୍ଞ ହୋଇଥିଲେ। ସେ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ତାଙ୍କର ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ସେ ବହୁ କବିତା, ଗଳ୍ପ, ଉପନ୍ୟାସ, ବ୍ୟଙ୍ଗାତ୍ମକ ରଚନା ପ୍ରଦାନ କରିଯାଇଛନ୍ତି। ବହୁତ କବିତା, ଗଳ୍ପ, ଉପନ୍ୟାସ, ବ୍ୟଙ୍ଗାତ୍ମକ ରଚନା ବି ମଧ୍ୟ ସେ ରଚନା କରିଛନ୍ତି। ସେ ସମାଜ ଓ ଦୈନିକ ଆଶା ସମ୍ପାଦନା ସହିତ ସମ୍ପୃକ୍ତ ଥିଲେ। ଯେଉଁ ସମାଜ ପତ୍ର ଆମେ ଯେଉଁ କହୁଛେ, ସମାଜ, ଦୈନିକ ଆଶା, ଏଇ ଯେଉଁ କ'ଣ ସମ୍ବାଦପତ୍ର, ଯେଉଁ ଦୈନିକ ସମ୍ବାଦପତ୍ର ଆମେ କହୁଛେ, ସେଥିରେ ସେ କ'ଣ କରୁଥିଲେ ନା ସମ୍ପାଦନା କରୁଥିଲେ। ଓକେ, ସମ୍ପାଦନା ସହିତ ସେ ସମ୍ପୃକ୍ତ ଥିଲେ। 1938 ମସିହାରେ ସେ ପ୍ରକାଶ କରିଥିଲେ ଏକ ବ୍ୟଙ୍ଗାତ୍ମକ ପତ୍ରିକା, ନାଁ ଥିଲା ତାର ନିଆଁ ଖୁଣ୍ଟା। ଓକେ, ନିଆଁ ଖୁଣ୍ଟା, ଯେଉଁଟାକି ଏକ ସମାଲୋଚନା ଧର୍ମୀ ପତ୍ରିକା ଥିଲା। ଓକେ, ସମାଲୋଚନା ଧର୍ମୀ, ସମାଲୋଚନା ସେଥିରେ ହେଇଥିଲା। ଏଥିରେ ସେ ସମାଜ, ରାଜ୍ୟ, ରାଷ୍ଟ୍ରପତି ଯେଉଁମାନେ ଅଙ୍ଗୀକାରବଦ୍ଧ ନ ହୋଇ ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରୁଥିଲେ, ସେମାନଙ୍କ ଛଦ୍ମରୂପକୁ ପ୍ରକାଶ କରି ଜନସଚେତନତା ସେଥିରେ ସେ ସୃଷ୍ଟି କରିଥିଲେ। ଓକେ, ମାନେ ସମାଲୋଚନା କରିଥିଲେ କାହାକୁ ନା ଯେଉଁମାନେ ଏଥିରେ ଏଇ ଯେଉଁ ପତ୍ରିକା ନିଆଁଖୁଣ୍ଟା ପତ୍ରିକା ଥିଲା, ତ ଏଇ ଯେଉଁମାନେ ସମାଜ, ରାଜ୍ୟ ଓ ରାଷ୍ଟ୍ରପତି ଅଙ୍ଗୀକାର ନ ହୋଇ ବ୍ୟକ୍ତିଗତ ସ୍ୱାର୍ଥ ହିଁ ଚିନ୍ତା କରୁଥିଲେ, ସେଇମାନଙ୍କୁ ସମାଲୋଚନା କରିବାକୁ ଯାଇ ସେ ଲେଖିଥିଲେ ନିଆଁ ଖୁଣ୍ଟା। ଓକେ, ନିଆଁ ଖୁଣ୍ଟା ସେ ଲେଖିଥିଲେ। ଇତିହାସ ସଚେତନତା, ସ୍ୱଦେଶ ପ୍ରୀତି, ମାନବିକ ସମ୍ବେଦନା ଓ ବୈପ୍ଳବିକ ଜୀବନ ଦର୍ଶନ ତାଙ୍କ କବିତାମାନଙ୍କର ବୈଶିଷ୍ଟ୍ୟ। ଇତିହାସର ସଚେତନତା ଆଣିବା, ସ୍ୱଦେଶ ପ୍ରୀତି ମାନେ ନିଜ ଦେଶକୁ ଭଲ ପାଇବା, ମାନବିକ ସମ୍ବେଦନଶୀଳ ରହିବା ଦରକାର, ଆଉ ବୈପ୍ଳବିକ ଜୀବନ ହିଁ ବୈପ୍ଳବିକ ଜୀବନ ଦର୍ଶନ ତାଙ୍କ କବିତାମାନଙ୍କର କ'ଣ ବୈଶିଷ୍ଟ୍ୟ। ମାନେ ଏହି ଉପରେ ଏହି ଆଧାର କରି ସେ ତାଙ୍କର କବିତା ରଚନା କରୁଥିଲେ। ତାଙ୍କର ଯେଉଁ ନିଆଁ ଖୁଣ୍ଟା ରଚିତ ହେଇଥିଲା ଯେଉଁ ପତ୍ରିକା, ଏଥିରେ ସେ ସମାଜ, ରାଜ୍ୟ ତଥା ଦେଶ ପ୍ରତି ଯେଉଁମାନେ ଅଙ୍ଗେ ମାନେ ଦେଶ କଥା ଚିନ୍ତା କରୁନଥିଲେ, ବହୁତ ଛଦ୍ମରୂପୀ ବ୍ୟକ୍ତି ଥିଲେ, ସେଇମାନଙ୍କୁ ହିଁ ଏଇ ନିଆଁଖୁଣ୍ଟା ପତ୍ରିକା ମାଧ୍ୟମରେ ତାଙ୍କୁ କ'ଣ ସଚେତନତା ଦେବା ପାଇଁ ମଧ୍ୟ ସୃଷ୍ଟି କରିଥିଲେ, ସଚେତନତା ଆଣିବା ପାଇଁ। ଓକେ, ଏକ ତ ସମାଲୋଚନା କରିଥିଲେ, ଦେନ୍ ସଚେତନତା ବି ସେମାନଙ୍କୁ ଆଣିବା, ଜନସଚେତନତା ସୃଷ୍ଟି କରିଥିଲେ। କବି ଥିଲେ ସ୍ପଷ୍ଟବାଦୀ, ଯାହା କହୁଥିଲେ ସେୟା ହିଁ ଲେଖୁଥିଲେ। ଓକେ, ସ୍ପଷ୍ଟବାଦୀ ଥିଲେ। ତ ତାଙ୍କ ଦ୍ୱାରା ବହୁତ ସାରା ରଚିତ ହେଇଥିଲା। ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ପାହାଚ ତଳର ଘାସ, ହାଣ୍ଡିଶାଳର ବିପ୍ଳବ, ଆଦି ତାଙ୍କର କବିତା ପୁସ୍ତକ। ଏବେ ମଧ୍ୟ ବଞ୍ଚିଛି, ନୀଳମାଷ୍ଟରାଣୀ, ଶ୍ରୁତି ସଞ୍ଚୟନ, ମୁଁ ଦିନେ ମନ୍ତ୍ରୀ ଥିଲି ଆଦି ତାଙ୍କର ଗଳ୍ପ ସଂକଳନ। ସଂଚିତ କବିତାଟି ହେ ମୋର କଲମ ପୁସ୍ତକରୁ ଆନିତ। ଏଇ ଯେଉଁ ଆମେ ପଢ଼ିବା ହେ ମୋର କଲମ, ଏ ହେଉଛି ହେ ମୋର କଲମ ପୁସ୍ତକରୁ ହିଁ ଆସିଛି। ଏହି କବିତା ତାଙ୍କର ବୈପ୍ଳବିକ ଆଦର୍ଶର ଭୁରି ଭୁରି ନିଦର୍ଶନ ରହିଛି। ବୈପ୍ଳବିକ ଆଦର୍ଶ ମାନେ ବିପ୍ଳବର ଆଦର୍ଶ। ଓକେ, ତ ଯୁଗେ ଯୁଗେ ଅସିଠାରୁ ମସି ଯେ ଶକ୍ତିଶାଳୀ, ତାହା ଏହି କବିତାରେ ପ୍ରତିପାଦିତ। ମାନେ ଅସି ମାନେ କ'ଣ ନା ଅସି ଆମେ କହିବା, ଏଠାରେ ଅସିଠାରୁ ମସି ବୋଲି କୁହାଯାଇଛି କାହିଁକିନା ଅସି ହେଉଛି ସଂଖ୍ୟା। ଓକେ, ଆମେ କହିବାନି ଏଠି ଅସି ସଂଖ୍ୟା, ଏଠି ଅସି ହେଉଛି ଖଣ୍ଡା। ଓକେ, ତ ଖଣ୍ଡା ଠାରୁ କଲମର ଶକ୍ତିଶାଳୀ, କଲମ ଶକ୍ତିଶାଳୀ ବୋଲି ଏଠାରେ କବିତାରେ ପ୍ରତିପାଦିତ ହେଇଛି। ଓକେ, ଯେଉଁଟାକି ଆମେ କବିତାରେ ପଢ଼ିବାକୁ ପାଇବା। ଓକେ, ତ ଆମେ ସଞ୍ଚିତ କବିତାରେ କବିଙ୍କର ଯେଉଁ ଆମର ଅଛି, କବି କେମିତି ସାଧକ ମାନେ କଲମକୁ କେମିତି ନେଇକରି ଏକର ଅସ୍ତ୍ର ବୋଲି ଗ୍ରହଣ କରିଛନ୍ତି ଏଠି, ତ ସେଇ ବିଷୟରେ ଆମେ ଏଥିରେ ପଢ଼ିବାକୁ ପାଇବା। ଯେତେ ଏଇ ଯେଉଁ ଜାତୀୟତାବାଦୀ କବି ଥିଲେ ଆମର ଗୋଦାବରୀଶ ମହାପାତ୍ର, ଯେଉଁ କବିତା ଲେଖିଥିଲେ ହେ ମୋର କଲମ, ଏକ ସମ୍ବୋଧି କବିତା ଏଟା। ଓକେ, ଯେ ଆମେ ସମ୍ବୋଧି କବିତା ମାନେ ଏଠି ସମ୍ବୋଧନ କରାଯାଇଛି କଲମକୁ। କଲମ କ'ଣ କରିଛି ନା କଲମ ଅସିଠାରୁ ମସି ପର୍ଯ୍ୟନ୍ତ, ମାନେ ଅସିଠାରୁ ମାନେ କଲମ ହିଁ ଅଧିକ ଶକ୍ତିଶାଳୀ ବୋଲି ଏଠି ପ୍ରମାଣିତ କରିଛନ୍ତି କବି। ଓକେ, ମାନେ ଲେଖା ହେଇଛି ଯୁଗେ ଯୁଗେ ଅସିଠାରୁ ମସି ଯେ ଶକ୍ତିଶାଳୀ, ତାହା ଏହି କବିତାରେ ପ୍ରତିପାଦିତ। ମାନେ ଅସି ମାନେ ଖଣ୍ଡା ଠାରୁ କଲମ କିଭଳି ଭାବରେ ଶକ୍ତିଶାଳୀ ଏଠି ବର୍ଣ୍ଣନା କରାଯାଇଛି। କିଭଳି ଭାବରେ ଗୋଟେ କଲମ ଯେଉଁଠି ଅସି କାମ କରିପାରେନି, ସେଠି ଗୋଟେ କଲମ କିଭଳି ଭାବରେ କାମ କରିପାରିଛି। ଏବଂ ଏଇ କବିତାରେ ଆଉ ଗୋଟିଏ ଜିନିଷ ଦେଖିବାକୁ ପାଇବା ଆମେ ଯେ କେଉଁଭଳି ଭାବରେ ଆମର ଜନତାମାନଙ୍କ ହୃଦୟରେ ବିପ୍ଳବର ବୀଜ କି ରୋପଣ କରିଛି କିଏ ନା କବିତା, ସରି କବିଙ୍କର ଆମର କଲମ। ଓକେ, ଯେଉଁ କଲମ କି କେମିତି ବୀଜ ରୋପଣ କରିଛି ଏ ବିଷୟରେ ଆମେ ପଢ଼ିବା। ଓକେ, ଆମେ କଣ୍ଟିନ୍ୟୁ କରିବା। ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନି କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଆଜି ଏତେବେଳେ ବନ୍ଦିକି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏମଡ଼ା ଜାତିକି ଥରେ। ହେ ମୋର କଲମ, ଏଠି କଲମକୁ ସମ୍ବୋଧ କରିଛନ୍ତି କବି ଗୋଦାବରୀଶ ମହାପାତ୍ର, ହେ ମୋର କଲମ। ଓକେ, ତ ଚିର ବିପ୍ଳବୀ, କବି ଏଠାରେ କଲମକୁ ବିପ୍ଳବୀ ବୋଲି କହିଛନ୍ତି। କାହାକୁ ବିପ୍ଳବୀ କହିଛନ୍ତି ନା କଲମକୁ, ଏବଂ ଚିର ମୌନୀ ବୋଲି ମଧ୍ୟ କହିଛନ୍ତି। ଯଦି ଆମେ କହିବା କଲମକୁ କବି ଏଠି ମୌନୀ ବୋଲି କହିଲେ। ମୌନୀ ବୋଲି କାହିଁକି କହିଲେ? କାହିଁକି ନା କଲମ ନୀରବରେ କବିଙ୍କର ମନୋଭାବକୁ ସେ କ'ଣ ପ୍ରକାଶ କରିଅଛି। ଓକେ, ମୌନ ଭାବରେ ମନ ତାଙ୍କର ଯେତେ ନୀରବରେ କ'ଣ କରିଛି ନା ନୀରବରେ କବିଙ୍କର ଯେଉଁ ମନୋଭାବ ଅଛି ସେ ମନୋଭାବକୁ କ'ଣ କରିଛି, ପ୍ରକାଶ କରିଛି। ଓକେ, ହେ ମୋର କଲମ ଚିର ବିପ୍ଳବୀ, ଚିର ବିପ୍ଳବୀ ବୋଲି କଲମକୁ କୁହାଯାଇଛି ନା କଲମ ସବୁବେଳେ ବିପ୍ଳବ କରିଆସିଛି। ଏବଂ ହେ ଚିର ମୌନୀ, କବିଙ୍କ କଲମ କ'ଣ କରିଛି ନା ନୀରବରେ କବିଙ୍କର ମନୋଭାବକୁ ସବୁବେଳେ ପ୍ରକାଶ କରିଆସିଛି, ସେଥିପାଇଁ ତାଙ୍କୁ ସେ ମୌନୀ ବୋଲି ମଧ୍ୟ କହିଛନ୍ତି। ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହର ଅହରହ। ଓକେ, ତ ସାଥୀ ଥିଲ ଅବା ଜୀବନେ ଜୀବନେ, ତୁମେ ମୋର ସାଥୀ ଥିଲ, ମୋର ବନ୍ଧୁ ଥିଲ, ତୁମେ ମୋର ସଖା ଥିଲ, କେତେବେଳେ ନା ଜୀବନେ ଜୀବନେ ମୋ ଆରମ୍ଭରୁ, ଏବଂ ଯୁଗେ ଯୁଗେ ଅହରହ ସବୁବେଳେ ମଧ୍ୟ ଆଗକୁ ହିଁ ରହିବ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ। ଆମେ ଜାଣିଛେ କଲମ କ'ଣ ହେଉଛି, କେତୋଟି ଟଙ୍କାରେ ହିଁ କିଣି ହେବ, ହଁ ନା ନାହିଁ? ଓକେ, ତ ମୂଲ୍ୟ ତୁମର କେତୋଟି ପଇସା, ଏଠି କବି କହିଛନ୍ତି ତୁମର ମୂଲ୍ୟ କେତେ, କେତୋଟି ପଇସା, ତନୁ ତବ ଦୁର୍ବଳ, ତମ ଶରୀର କ'ଣ ବହୁତ ଦୁର୍ବଳ, ତମେ କେତୋଟି ମୂଲ୍ୟରେ କେତୋଟି ଟଙ୍କାରେ ତୁମକୁ କିଣା ଯାଇପାରିବ, କିନ୍ତୁ ଏତେ ମୂଲ୍ୟ କମ୍ ହେଲେ ବି ତୁମର ଶରୀର ଦୁର୍ବଳ ହେଲେ ବି, ତନୁ ମାନେ ଶରୀର, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରା ତଳ। କିନ୍ତୁ ତୁମର ମୂଲ୍ୟ କମ୍ ହେଲେ ବି ତୁମେ କ'ଣ ନା ଥରାଇଛ କେତେ ହୃଦ ମନ୍ଦିର, ତୁମେ ହୃଦୟ ରୂପକ ମନ୍ଦିରକୁ କ'ଣ କରିଛ, ଥରେଇ ଦେଇଛ। ବନ୍ଧୁର ଧରା ତଳ, ବନ୍ଧୁର ଧରା ତଳକୁ ମଧ୍ୟ କ'ଣ କରିଛ ତୁମେ ନା ଥରେଇ ଦେଇଛ। ଓକେ, ତ ଏଇଠି କବି କହିଛନ୍ତି ଯେ ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନୀ କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ତୁମେ କ'ଣ ନା ସବୁବେଳେ ତମେ ମୋର ସାଥୀ ଥିଲ। ଓକେ, ତୁମେ ଥିଲ ଚିର ବିପ୍ଳବୀ, ଚିର ମୌନୀ, କାହିଁକିନା ସେ ନୀରବରେ ସବୁ କଥା କବିଙ୍କର ମନୋଭାବକୁ ସେ ପ୍ରକାଶ କରନ୍ତି, ସେଥିପାଇଁ ତାକୁ ସେ ମୌନୀ ବୋଲି ସମ୍ବୋଧନ କରିଛନ୍ତି। ସାଥୀ ଥିଲ ଅବା ଜୀବନେ ଜୀବନେ, ସେ ସବୁବେଳେ ତାଙ୍କର ସାଥୀ ହିଁ ହେଇକି ରହିଛନ୍ତି, ଅହରହ ମାନେ ସବୁବେଳେ। ଓକେ, ମୂଲ୍ୟ ତୁମର କେତୋଟି ପଇସା, ତାଙ୍କ କଲମର ମୂଲ୍ୟ କ'ଣ କେତୋଟି ପଇସା ହିଁ ହେବ। ତନୁ ତବ ଦୁର୍ବଳ, ଏବଂ ତାଙ୍କ ଶରୀର କ'ଣ, ତନୁ କଲମର ଶରୀର ମଧ୍ୟ ବହୁତ ଦୁର୍ବଳ, କିନ୍ତୁ ସେ କ'ଣ କରିପାରେ ନା କଲମର ମୂଲ୍ୟ କେତୋଟି ପଇସା ହେଲେ ବି ମଧ୍ୟ ସେ କେତେ ହୃଦ ମନ୍ଦିର, କେତେ ଲୋକଙ୍କର ହୃଦୟ ରୂପକ ମନ୍ଦିରକୁ କ'ଣ କରିପାରେ? ଥରାଇ ପାରେ। ଏବଂ ବନ୍ଧୁର ଧରାତଳ ମାନେ ବନ୍ଧୁର ଅସମତଳ ଧରାତଳକୁ ବି ମଧ୍ୟ ସେ କ'ଣ ଛାରଖାର କରିପାରେ ଏବଂ ଥରାଇ ଦେଇପାରେ। ଆଜି ଏତେବେଳେ ବନ୍ଦିକି ତୁମେ ପ୍ରାକ୍ତନ ଉତ୍କଳେ, ପ୍ରାକ୍ତନ ଉତ୍କଳେ ଜାଗ୍ରତ କର ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ତ କବି କହୁଛନ୍ତି, ଆଜି ଏତେବେଳେ ବନ୍ଦୀ କି ତୁମେ, ତୁମେ ଆଜି ବନ୍ଦୀ ହେଇଯାଇଛ କି ପ୍ରାକ୍ତନ ଉତ୍କଳେ? ପ୍ରାକ୍ତନ କହିଲେ ପୂର୍ବକାଳୀନ ଉତ୍କଳେ। ଓକେ, ପ୍ରାକ୍ତନ, ପ୍ରାକ୍ତନ କହିଲେ ପୂର୍ବକାଳୀନ। ଓକେ, ପୂର୍ବକାଳୀନ ଉତ୍କଳରେ, ଉତ୍କଳ ଆମ ଓଡ଼ିଶାକୁ କୁହାଯାଉଥିଲା ଉତ୍କଳ। ଓକେ, ତ ଉତ୍କଳକୁ ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ପ୍ରାକ୍ତନ ପୂର୍ବକାଳୀନ ଯେଉଁଟା କହୁଛେ ଉତ୍କଳ, ପ୍ରାକ୍ତନ ଉତ୍କଳରେ ତୁମେ ଆଜି କ'ଣ ବନ୍ଦୀ ହେଇଯାଇଛ କି? ଆଜି ଏତେବେଳେ ବନ୍ଦୀ କି ତୁମେ? ଆଉ ତ ତୁମେ କ'ଣ କରିବାକୁ ପଡ଼ିବ? ତୁମ ଯେହେତୁ ବନ୍ଦୀ ହେଇଯାଇଛ, ତେଣୁ ତୁମକୁ ଜାଗ୍ରତ କର, ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ତ ତୁମେ ଯଦି ବନ୍ଦୀ ହେଇକି ରହିବ, ତାହେଲେ ନିହାତି ଭାବରେ କ'ଣ ହେଇଯିବ? ଏ ଜାତି, ଏ ସମାଜ ନିହାତି ଭାବରେ ତଳକୁ ଖସିଯିବ। ତେଣୁକରି ତୁମେ ଏମିତି କିଛି ଲେଖ, ଏମିତି ତୁମର କଲମକୁ ଚଲାଅ, ଯଦ୍ୱାରା କି ଏ ଦେଶ, ଏ ଜାତି କ'ଣ ହେବ ନା ଜାଗ୍ରତ ହେବ। ତେଣୁ ଜାଗ୍ରତ କର, ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ମଡ଼ା ପାଲଟି ଯାଇଥିବା, ମଡ଼ା କହିଲେ ଶବ ପାଲଟି ଯାଇଥିବା ଜାତିକୁ ଉଦ୍ୟତ କର, ଜାଗ୍ରତ କର। କେମିତି ନା ତୁମର କଲମକୁ ଚଲାଇ। ଓକେ, ତ ଆମେ ଆଉଥରେ ପଢ଼ି ନେବା ୟାକୁ। ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନି କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ତ ଓକେ, ତ କଲମକୁ ଏଠି କବି ସମ୍ବୋଧ କରିଛନ୍ତି। ଓକେ, ଏ ହେ ମୋର କଲମ। ଓକେ, କଲମକୁ ସମ୍ବୋଧ କରିଛନ୍ତି କ'ଣ? ହେ ମୋର କଲମ। ସେ କ'ଣ ନା ସାଥୀ ଥିଲ ଅବା ଜୀବନେ ଜୀବନେ, ତ ଯୁଗ ଯୁଗ ଧରି କବିଙ୍କର ସାଥିରେ ଯଦିକା ପ୍ରିୟ ସାଥୀ କିଏ ହେଇକି ରହିଛି ନା କଲମ। ତ ଆଜି କଲମ କ'ଣ ହେଇଛି ନା ମୌନ ହେଇଯାଇଛି, ଚିର ମୌନୀ ହେଇଯାଇଛି। ତ ମୌନ ଭାବ ଯେହେତୁ କବି ଲକ୍ଷ୍ୟ କରିଛନ୍ତି, ତେଣୁ କବିତାରେ କବି କ'ଣ କହୁଛନ୍ତି? କଲମକୁ ଜାଗ୍ରତ କରିଛନ୍ତି ଏବଂ କଲମକୁ ଜାଗ୍ରତ କରି ସେ କ'ଣ ଉତ୍କଳକୁ ବି ମଧ୍ୟ ଜାଗ୍ରତ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଓକେ, ତ ସେ ଦେଖିଲେ ତାଙ୍କ ପ୍ରିୟ ସାଥୀ ମାନେ କବି ଗୋଦାବରୀଶ ମହାପାତ୍ରଙ୍କର ସାଥୀ ଥିଲା କିଏ ନା କଲମ। କଲମ ଠାରେ ସେ ମୌନ ଭାବ ଲକ୍ଷ୍ୟ କରି ସେ କ'ଣ ହେଇଯାଇଛନ୍ତି? ବ୍ୟଥିତ ହେଇଛନ୍ତି। ଏବଂ ସେ ସମୟରେ ଯେଉଁ ଜନତା କ'ଣ ହେଇଛି, ମଡ଼ା ପାଲଟି ଯାଇଥିଲା ଜନତା, କ'ଣ ସମାଜ ମଡ଼ା ପାଲଟି ଯାଇଛି, ତ ସେଇ ମଡ଼ା ଜାତିକୁ ଚଳଚଞ୍ଚଳ କରିବା ପାଇଁ, ଜାଗ୍ରତ କରିବା ପାଇଁ, ଉଦ୍ୟତ କରିବା ପାଇଁ ସେ କ'ଣ ତାଙ୍କର କଲମକୁ ଜାଗ୍ରତ ହେବା ପାଇଁ ଆହ୍ୱାନ କରିଛନ୍ତି। ମାନେ ପୂର୍ବରୁ ସେ ଯେଉଁଭଳି ଚଳଚଞ୍ଚଳ ହେଇଯାଇଥିଲା, ପୁଣି ତାକୁ ଚଳଚଞ୍ଚଳ ହେଇଯିବାକୁ ଆହ୍ୱାନ କରିଛନ୍ତି। ଓକେ, ତ ଏଠି ଜାଗ୍ରତ କରିବ କିଏ ନା କଲମ ଜାଗ୍ରତ କରିବ। କଲମ ନିଜେ ଜାଗ୍ରତ ହେଲେ ସିନା ସେ ଅନ୍ୟକୁ ଜାଗ୍ରତ କରିବ। ତେଣୁ କଲମ ଯିଏକି ମୌନ ହେଇଯାଇଛି, ତେଣୁ ମୌନ ହେଇଯାଇଥିବା କଲମକୁ ଜନତାର, ଜଡ଼ ଜନତାର ପ୍ରାଣରେ ଜାତି ପ୍ରେମର ଚେତନା ସୃଷ୍ଟି କରିବାକୁ ପୂର୍ବବତ୍ ପୁଣି ଥରେ କ'ଣ ଚଳଚଞ୍ଚଳ ବା ଜାଗ୍ରତ ହେବା ପାଇଁ ସେ କବି ଏଠାରେ ଆହ୍ୱାନ କରିଛନ୍ତି। ଓକେ, ଆମେ ନେକ୍ସଟ ଯିବା। ଅତି ଆପଣାର ବନ୍ଧୁ ହେ ମମ, ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। ଅତି ଆପଣାର ବନ୍ଧୁ ହେ ମମ, ଏଇଠି କବି କହିଛନ୍ତି ହେ କଲମ, ତୁ ହେଉଛୁ ମୋର ଅତି କ'ଣ ଆପଣାର ବନ୍ଧୁ। ଆପଣାର କହିଲେ ମାନେ କ'ଣ? ନିଜର ଅତି ଅତି ପ୍ରିୟ ବନ୍ଧୁ। ଓକେ, ଅତି ବିଶ୍ୱାସୀ ସଖା। ତ କଲମ ଉପରେ ହିଁ କବି ଯିଏକି ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି। ତ ଅତି ଆପଣାର ବନ୍ଧୁ ହେ ମମ ମାନେ ମୋର ଅତି ବିଶ୍ୱାସୀ ସଖା। ତ କଲମ ହେଉଛି କିଏ ନା କବିଙ୍କର ଏକ ବିଶ୍ୱାସୀ ବନ୍ଧୁ। ତୁମର ତୀକ୍ଷଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। ତ ଏଠି କବି କହିଛନ୍ତି ହେ କଲମ, ତୁମେ ହିଁ ହେଉଛ ମୋର ବିଶ୍ୱାସୀ ସଖା, ଆଉ ତୁମର ତୀକ୍ଷଣ ମୁନରେ ତ କ'ଣ ହେଇଛି ନା ମୋର ମନ ଲେଖା ସବୁ ଫୁଟି ଭାସିଛି। ଓକେ, ଆଉ ମୋର ମନ ଲେଖା ଗୁଡ଼ିକ କ'ଣ ଏକ ଅକ୍ଷର ବା ଲେଖନୀ ଯିଏକି ମୋ ମନ କଥାକୁ କ'ଣ ଏକ ଜୀବନ୍ତ ରୂପ ପ୍ରଦାନ କରିଛି। ତୁମର ତୀକ୍ଷଣ ମୁନରେ, କାହା ତୀକ୍ଷଣ ମୁନରେ ନା କଲମର ତୀକ୍ଷଣ ମୁନରେ କବିଙ୍କର ମନର ଲେଖା କ'ଣ ହେଇଛି? ଫୁଟି ଉଠିଛି। ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ, ଆଜି ଏତେବେଳେ ହେ କଲମ ବାରେ ଚର୍ଚର, ସରି, କରି ମୁଖରିତ କେତେ ପୁରତଳ ବରିଚ ଅମର ଯଶ। ସରି, ମୁଇଁ ଲାଇନ୍ ଛାଡ଼ି ଦେଇଥିଲି। କରି ମୁଖରିତ କେତେ ପୁରତଳ ବରିଚ ଅମର ଯଶ, ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। କରି ମୁଖରିତ କେତେ ପୁରତଳ। ତ ଏଠାରେ କବି କହିଲେ କରି ମୁଖରିତ କେତେ ପୁରତଳ, ବରିଚ ଅମର ଯଶ। ତ ମୋ କବି କହିବା କଥା, ଯେତେବେଳେ କିଛି ସାମାଜିକ ମାନେ ସମାଜରେ କିଛି ଅସାମାଜିକତା ଲକ୍ଷ୍ୟ କଲେ କ'ଣ ହେଇଯାଏ? କବିଙ୍କର ଅନ୍ତର କ'ଣ ହେଇଯାଏ? ବ୍ୟଥାତୁର ହୋଇଉଠେ। ତ ତାଙ୍କ ମନ ବ୍ୟଥାତୁର ହେଲେ କଲମ କ'ଣ କରେ? ତାଙ୍କର ଅନ୍ତର କଥାକୁ ଲେଖନୀ ଆକାରରେ କ'ଣ ପ୍ରକାଶ କରେ। ତ ଏବଂ ସେ କ'ଣ ସୃଷ୍ଟି କରେ ନା ଏକ ବିପ୍ଳବୀ ହୋଇଯାଏ। ଓକେ, ଏକ ବିପ୍ଳବୀ ହେଇଯାଏ କିଏ ନା କଲମ। ଓକେ, ସେତେବେଳେ ଲେଖକ କହି, ସେତେବେଳେ କ'ଣ ନା ତାଙ୍କ ଲେଖନୀ ଚାଳନା, ମାନେ କଲମ ତାର ଲେଖନୀ ଚାଳନାରେ କ'ଣ ହେଇପଡ଼େ? ଚଳଚଞ୍ଚଳ ହେଇ ଉଠେ। କରି ତୁମ କରି ମୁଖରିତ କେତେ ପୁରତଳ ବରିଚ ଅମର ଯଶ। ତ ଯେତେବେଳେ ସାମାଜିକ ସମାଜରେ ଅସାମାଜିକତା ଦେଖାଯାଏ, ସେତେବେଳେ କଲମ କ'ଣ କରେ ନା ଏକ ବ୍ୟଥାତୁର ହେଇଯାଇ କ'ଣ ସୃଷ୍ଟି କରେ? ଏକ ବିପ୍ଳବୀ ଗାଥା, ଯେଉଁଥିପାଇଁ ସେ କ'ଣ ନା ବରିଚ, ବରିଚ ମାନେ ବରଣ କରିଛ ଅମର ଯଶ। ତ ସେଥିପାଇଁ ସେ କ'ଣ ତା ଲେଖନୀ ଚାଳନା କରି ସେ କ'ଣ କରେ? ନବଜାଗରଣ ସୃଷ୍ଟି କରେ, ଯଦ୍ୱାରା କି ଏକ ନୂଆ ଇତିହାସ ଲେଖେ, ଯେଉଁଥିପାଇଁ କି ସେ ଇତିହାସରେ କ'ଣ ହେଇଯାଏ? ଅମର ଯଶ। ଯଶ ମାନେ କ୍ଷତି ବା ଖ୍ୟାତି, ଯେଉଁଟାକି ଅମର ମାନେ ଯିଏକି ମୃତ୍ୟୁ ଯିଆର ହୁଏ ନାହିଁ। ଓକେ, ତ ସେଥିପାଇଁ ସେ କ'ଣ ଏକ ଅମର ଖ୍ୟାତି ଲାଭ କରିଥାଏ। ଓକେ, ମୁଖ କରି ମୁଖରିତ କେତେ ପୁରତଳ ବରିଚ ଅମର ଯଶ। ତ ଯେତେବେଳେ ସମାଜରେ କ'ଣ ଅସାମାଜିକତା ଲକ୍ଷ୍ୟ ହୁଏ, ସେତେବେଳେ କଲମ କ'ଣ କରେ ନା ତାର ଲେଖନୀ ଚାଳନା କରି ଉଠେ ଏବଂ ଅନ୍ୟାୟ, ଅତ୍ୟାଚାର, ଅବିଚାର ବିରୋଧରେ ସେ କ'ଣ କରେ? ସ୍ୱର ଉତ୍ତୋଳନ କରେ। କଲମ କ'ଣ କରେ? ସ୍ୱର ଉତ୍ତୋଳନ କରେ। ସେତେବେଳେ ସେ କ'ଣ କରେ ନା ସମାଜରେ ତାର ଲେଖନୀ ଚାଳନା କରି ନବଜାଗରଣ ସୃଷ୍ଟି କରେ, ଯେଉଁଥିପାଇଁ ସେ ଅମର ଯଶ କ'ଣ କରେ? ସୃଷ୍ଟି କରେ, ଅମର ଯଶ ଲାଭ କରିଛି, ଯଦ୍ୱାରା କି କଲମ ଅମର ଯଶ ଲାଭ କରିଛି। ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ଏବଂ ଧରଣୀ ବୁକୁରେ ବା ସମାଜରେ ଯେତେ ସବୁ ବିଷବୃକ୍ଷ, ବିଷବୃକ୍ଷ କହିଲେ କ'ଣ ନା ଯେତେ ସବୁ କ'ଣ ନା ଯେତେ ସବୁ ଅସାମାଜିକତା ଅଛି, ସେଇ ଅସାମାଜିକତା କୋଉଠି ସେ କ'ଣ କରେ ନା ତାର ଲେଖନୀ ଚାଳନା କରି ଜନଜାଗରଣ ସୃଷ୍ଟି କରେ, ଯଦ୍ୱାରା କି ବିଷବୃକ୍ଷ ଗୁଡ଼ିକୁ ସେ କ'ଣ କରେ? ମୂଳରୁ ଉପାଡ଼ି ଫିଙ୍ଗି ଦିଏ। ଓକେ, ତ ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ଏବଂ ବିଷକୁ ମୂଳରୁ ଉତ୍ପାଦନ କରି, ମାନେ ମୂଳରୁ କ'ଣ କରେ? ବିନାଶ କରି ସେ କ'ଣ କରେ? ସୁଧାକୁ ବା ଅମୃତକୁ ତାରି ସ୍ଥାନରେ କ'ଣ କରେ? ତାର ସ୍ଥାନରେ ଆଣିଥାଏ ଏବଂ ଏକ ଦିବ୍ୟ ପ୍ରାଣ ପ୍ରତିଷ୍ଠା କରିଥାଏ। କିଏ ନା କଲମ। ଓକେ, ତ କାହା ଭାଷାରେ ନା କବିଙ୍କ ମନ ବା କଥାକୁ ବା କବିଙ୍କର ମନର କଥାକୁ କଲମ କ'ଣ କରେ ନା ଏକ ନବଜାଗରଣ ରୂପ ଦେଇଥାଏ। କେତେବେଳେ ସେ ଉଗ୍ର ରୂପ ଧାରଣ କରେ ନା ଯେତେବେଳେ ଅସାମାଜିକତା ଦେଖାଦିଏ, ସେତେବେଳେ କଲମ ବିପ୍ଳବୀ ହୋଇଉଠେ ଏବଂ ସେତେବେଳେ ସେ ଚଳଚଞ୍ଚଳ ହୁଏ ଏବଂ ଅନ୍ୟାୟ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରି ବିଷବୃକ୍ଷ ଗୁଡ଼ିକୁ ସେ କ'ଣ କରେ? ଦୂର କରେ ଏବଂ ସୁଧାକୁ ବା ଅମୃତକୁ ତାର କ'ଣ ଦିବ୍ୟ ଚେତନା ବା ସୁଧାକୁ ବର୍ଷଣ କରେ। ଓକେ, କରି ମୁଖରିତ କେତେ ପୁରତଳ ବରିଚ ଅମର ଯଶ, ଧରିଚ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ତ କେତେବେଳେ କ'ଣ ନା ସାମାଜିକ ସମାଜର ଅସାମାଜିକତା ଦେଖିଦେଲେ ବା ପୁରତଳରେ ଅସାମାଜିକତା ଦେଖିଦେଲେ ସେ କ'ଣ କରେ ନା ସେତେବେଳେ କ'ଣ କରେ ନା କଲମ ଚଳଚଞ୍ଚଳ ହୋଇ ଉଠେ, ସେ ବିପ୍ଳବୀ ବି ହୋଇ ଉଠେ ଏବଂ ସୁଧାକୁ ବର୍ଷଣ କରିବା ପାଇଁ ବିଷରୂପକ ଗଛକୁ ସେ କ'ଣ କରେ ନା ମୂଳରୁ ଉତ୍ପାଦନ କରିନିଏ ବା ଉପାଡ଼ି ଫିଙ୍ଗିଦିଏ। ଓକେ, ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। I Hope କି ତୁମେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆଗକୁ ପଢ଼ିବା।